Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଏବଂ ବହୁତ ହିଁ ପଜିଟିଭ୍ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ହିମାଲୟା ବେବି କ୍ରିମ୍ର ଫୁଲ୍ ରିଭ୍ୟୁ ସେୟାର କରିବା ପାଇଁ ଯାଉଛି ଏବଂ ଆପଣମାନଙ୍କୁ ଗୋଟିଏ କଥା କ୍ଲିଅର୍ କରିଦେଉଛି ଫ୍ରେଣ୍ଡସ୍, ଏହା ଆଦୌ ବି ସ୍ପନ୍ସର ପ୍ରଡ଼କ୍ଟ ନୁହଁ କି ଏହି ପ୍ରଡ଼କ୍ଟକୁ ରିଭ୍ୟୁ କରିବା ଦ୍ୱାରା ମୋତେ କିଛି ପଇସା ମିଳୁନାହିଁ। ଠିକ୍ ଅଛି, ତେଣୁ ଆପଣମାନଙ୍କ ମନରେ ଯଦି ଏହା ଡାଉଟ୍ ଥାଏ, ତେବେ ଏବେ ହିଁ ତାହାକୁ କ୍ଲିଅର୍ କରିଦିଅନ୍ତୁ। ହିମାଲୟା baby cream extra soft and gentle ଏବଂ ଏହା କ୍ଲେମ୍ କରୁଛି କି free from parabens, mineral oil, synthetic colour ଏବଂ ଏହା କ୍ଲିନିକାଲି ଟେଷ୍ଟେଡ୍ ଅଟେ, ସେଫ୍ ଅଟେ ଏବଂ ଏଥିରେ ଅଲିଭ୍ ଅଏଲ୍ ମଧ୍ୟ ଏଡ଼୍ ହୋଇଛି। ଏଠି ରହୁଛି 100 ml ଏବଂ ଏହାର ପ୍ରାଇସ୍ ରହୁଛି 140। ଠିକ୍ ଅଛି, ଏହି କ୍ରିମ୍କୁ ଆପଣମାନେ ଆପଣଙ୍କ ପିଲାର ଚିକ୍ ଏରିଆରେ, ନୋଜ୍ ଏରିଆରେ, ଏଲବୋଜ୍ ଏରିଆରେ, ନିଜ୍ ଏରିଆରେ ଆପ୍ଲାଏ କରିପାରିବେ। ଯେତେବେଳେ ପିଲାକୁ ଗାଧୋଇ ସାରିବେ, ସେତେବେଳେ ଆପଣମାନେ ଏହି କ୍ରିମ୍କୁ ଆପ୍ଲାଏ କରିବେ। ଠିକ୍ ଅଛି, କି ପିଲାର I area ପାଖରୁ ଏହାକୁ ଆଭଏଡ଼ କରିବା ପାଇଁ। କିନ୍ତୁ ମୁଁ ଆପଣମାନଙ୍କ ସହିତ କ'ଣ ପାଇଁ ଏହି କ୍ରିମ୍କୁ ସେୟାର କରୁଛି ଫ୍ରେଣ୍ଡସ୍? ମୋତେ ଏଇ କ୍ରିମ୍କୁ ମୁଁ ଯେତେବେଳେ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି କି ଏହାକୁ ଆମେ ନର୍ମାଲ୍ ମଇଶ୍ଚରାଇଜର୍ ଭାବରେ ମଧ୍ୟ ୟୁଜ୍ କରିପାରିବା, କାରଣ ଏଥିରେ ଯେହେତୁ ବେବି ପ୍ରଡ଼କ୍ଟ, ସେଥିରେ କିଛି କେମିକାଲ୍ ଏଡ଼୍ ହୋଇନଥିବ। ସେଥିପାଇଁ ମୁଁ ଏହି କ୍ରିମ୍କୁ କିଣିଥିଲି। କିନ୍ତୁ ଏହି କ୍ରିମ୍କୁ କିଣିକି ଯେତେବେଳେ ମୁଁ ଏହାକୁ ୟୁଜ୍ କଲି, ମୋତେ ସବୁଠୁ ଏହାର ଡିମେରିଟ୍ ଲାଗିଲା, ଯେତେବେଳେ ମୋ ଫେସ୍ରେ ଆପ୍ଲାଏ କଲି, ମୋ ଫେସ୍ରେ ମାନେ କିଛି ବି ବ୍ରେକଆଉଟ୍ସ ହେଲା ନାହିଁ କି କିଛି ବି ସେମିତି କିଛି ସମସ୍ୟା ଦେଖାଗଲା ନାହିଁ। କିନ୍ତୁ ମୋତେ ସବୁଠୁ ବଡ଼ ଡିମେରିଟ୍ସ ଏ କ୍ରିମ୍ର ଲାଗିଲା, ଏହାକୁ ଯେତେବେଳେ ମୁଁ ମୋ ଫେସ୍ରେ ଆପ୍ଲାଏ କଲି, ମୋ ସ୍କିନ୍ରେ ଇରିଟେସନ୍ ହେଲା। ମାନେ ମୋର ଏଇ ପାର୍ଟ ପୁରାପୁରି ଇରିଟେସନ୍ ହେଲା, ଏଇସବୁ ନୋଜ୍ ଏରିଆ ପାଖରୁ ନେଇକି ଇରିଟେସନ୍ ହେଲା। ତ ମୁଁ ଭାବିଲି କ'ଣ ପାଇଁ ଇରିଟେସନ୍ ସେମିତି। ଫାର୍ଷ୍ଟ ଥର ମୁଁ ଇଗ୍ନୋର କଲି। ତ ସେକେଣ୍ଡ ଟାଇମ୍ ପୁଣି ନେକ୍ସଟ ଟାଇମ୍ ମୁଁ ଏହାକୁ ଆପ୍ଲାଏ କଲି ଯେତେବେଳେ, ପୁଣି ମୋ ସ୍କିନ୍ରେ ଇରିଟେସନ୍ ହେଲା। ମୁଁ ଏଥିପାଇଁ ଏହି ପ୍ରଡ଼କ୍ଟର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କଲି, କାରଣ ମୋତେ ଫିଲ୍ ହେଲା ଯେ ମୋ ସ୍କିନ୍ରେ ଯେତେବେଳେ ମୁଁ ଏହାକୁ ଆପ୍ଲାଏ କରୁଛି ଏବଂ ଇରିଟେସନ୍ ହେଉଛି, ତେବେ ଛୋଟ ଛୁଆଙ୍କ ସ୍କିନ୍ ତ ବହୁତ ହିଁ ସଫ୍ଟ ହୋଇଥାଏ, ପୁରା କୋମଳିଆ ସ୍କିନ୍, ତ ତାଙ୍କର କ'ଣ ହେବ? ତ ମୁଁ ଜାଣିନି କ'ଣ ପାଇଁ ମୋ ସ୍କିନ୍ରେ ଇରିଟେସନ୍ ହେଲା। ତେଣୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମଦର ହେଇଥାନ୍ତି କିମ୍ବା ଆପଣମାନେ ଚାହୁଁଥାନ୍ତି ଆପଣଙ୍କ ବେବି ପାଇଁ ସେଫ୍ କ୍ରିମ୍ କିଣିବା ପାଇଁ, ତେବେ ମୋ ମତରେ ଡକ୍ଟରଙ୍କ ପାଖକୁ ଯାଇ ସେଠୁ ଭଲ ଭାବରେ ପରାମର୍ଶ ନେଇ ସେମାନେ ଯେଉଁ କ୍ରିମ୍ ପ୍ରେସକ୍ରାଇବ୍ କରୁଛନ୍ତି ତାହାକୁ ହିଁ କିଣନ୍ତୁ। ଏମିତି ନିଜ ଇଚ୍ଛାରେ ଯେକୌଣସି କ୍ରିମ୍ ଆଣି ଆପ୍ଲାଏ କରନ୍ତୁ ନାହିଁ ଏବଂ ଫାଷ୍ଟ ସେ କ୍ରିମ୍କୁ ଆପ୍ଲାଏ କରିବା ପୂର୍ବରୁ ପେଚ୍ ଟେଷ୍ଟ ନିଶ୍ଚିନ୍ତ କରନ୍ତୁ। ମୁଁ ଦେଖାଇ ଦେଉଛି। ମୁଁ ଯେତେବେଳେ ଏହାକୁ ମୋ ହାତରେ ମାନେ ଆପ୍ଲାଏ ବି କରିଥିଲି, କିନ୍ତୁ ସେତେବେଳେ ମୋ ହାତରେ ଇରିଟେସନ୍ ହେଲାନି, କିନ୍ତୁ ଫେସ୍ରେ ଆପ୍ଲାଏ କଲାକୁ ମୋ ଫେସ୍ରେ ଇରିଟେସନ୍ ହେଲା। ତେଣୁ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି, ଆପଣମାନେ ଭଲ ଭାବରେ ପେଚ୍ ଟେଷ୍ଟ କରି ଡକ୍ଟରଙ୍କ ପାଖରୁ ପରାମର୍ଶ କରି ହିଁ ଛୋଟ ପିଲାଙ୍କ ଦେହରେ ଯେ ବି କ୍ରିମ୍ ଲଗାଉଛନ୍ତି, ଭଲ ଭାବରେ ବୁଝି ବିଚାରି ଲଗାନ୍ତୁ। ଏମିତି ମନ ଇଚ୍ଛା କିଣିକି କିଛି ବି ଜିନିଷ ଲଗାନ୍ତୁ ନାହିଁ। ଦେଖିପାରୁଥିବେ, ଭଲ ଭାବରେ ଅବଜର୍ଭ ମଧ୍ୟ ହେଇଯାଉଛି। ଆମେ ଦେଖିପାରୁଥିବେ, ମୁଁ ୟାକୁ ଲଗାଇଲି, ବହୁତ ଭଲ ଭାବରେ ଅବଜର୍ଭ ହେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.